ମଣିପୁରରେ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ୮ ଦଫା ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲାର ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ପକ୍ଷରୁ ଆଜି ୮ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସୂଚନା ଯେ, ମଣିପୁରରେ ମହିଳାମାନଙ୍କ ଉପରେ ହେଉଥିବା ଅମାନବୀୟ ବର୍ବରୋଚିତ ଅତ୍ୟାଚାର ବିରୁଦ୍ଧରେ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ କାର୍ଯ୍ୟାଳୟରୁ ଏକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ୮ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆମର ଅଭିଯୋଗ, ମଣିପୁରରେ ଦୀର୍ଘ 3 ମାସ ହେଲାଣି ST SC ଲୋକମାନଙ୍କ ଉପରେ ନିର୍ଯାତନା ହେଉଛି। ତାଙ୍କୁ ନେକେଡ଼ କରି ରାସ୍ତାରେ ଚଲାଉଛନ୍ତି, ପବ୍ଲିକଲି ଚଲାଉଛନ୍ତି। ତାପରେ ତାଙ୍କୁ ରେପ୍ କରିକି ମର୍ଡ଼ର କରିଦିଆଯାଉଛି। ଗୃହଦାହ, ଭାଓଲେନ୍ସ ଚାଲିଛି। ତଥାପି ମଣିପୁର ସରକାର କୌଣସି ଷ୍ଟେପ୍ ନେଉନାହାନ୍ତି। ଆଉ ସେଠି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି। ଆମର ସରକାର ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ସେଠି ଅଛି। ମଣିପୁରରେ ମଧ୍ୟ ବିଜେପି ସରକାର, ସେଣ୍ଟରରେ ମଧ୍ୟ ବିଜେପି ସରକାର, କୌଣସି ଆକ୍ସନ୍ ନେଉନାହାନ୍ତି। ପୋଲିସ କଷ୍ଟଡ଼ିରୁ ଛଡ଼େଇ ନେଉଛନ୍ତି, କିନ୍ତୁ ପୋଲିସ ମଧ୍ୟ ତାଙ୍କୁ କୌଣସି ଆକ୍ସନ୍ ନେଉନାହିଁ। ତାପରେ ଲୋକଙ୍କୁ ମାରି ଦିଆଯାଉଛି। ଆଉ ଆଦିବାସୀ ଦଳିତମାନଙ୍କ ଉପରେ ଅତ୍ୟାଚାର ସେଠି ଦିନକୁ ଦିନ ବଢ଼ି ଚାଲିଛି। ସରକାର ସାଇଲେଣ୍ଟ ରହୁଛନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହଜାର ହଜାର ଘଟଣା ଘଟୁଛି। ତେଣୁ ଏଇଟା ବଡ଼ ନିନ୍ଦନୀୟ ଘଟଣା। ଏମିତି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଏହା ଚାଲିବା ଗୋଟେ ଠିକ୍ ନୁହଁ।
ମଣିପୁରରେ ଯେଉଁ ଭଳିଆ ନିର୍ଯାତନା ହେଉଛି ମହିଳାମାନଙ୍କ ଉପରେ, ମୁଁ ଦୃଢ଼ ପ୍ରତିବାଦ କରୁଛି। ତାଙ୍କମାନଙ୍କୁ କିଏ ଅଧିକାର ଦେଇଥିଲା? ଏମିତି କୋଉ ସମ୍ବିଧାନରେ ଲାଗୁ ହେଇଗଲା ଯେ ମହିଳାମାନଙ୍କୁ ରାଜରାସ୍ତାରେ ଲଙ୍ଗଳା କରିକି ଚଲେଇଲେ? ଖାସ କରି ଦଳିତ ଆଦିବାସୀଙ୍କର ମହିଳାଙ୍କ ପ୍ରତି ଯୋଉ ନିର୍ଯାତନା ହେଉଛି, ଯୋଉ ପ୍ରକାର ସେମାନଙ୍କର ଆକ୍ସନ ମୁଡରେ ସେମାନେ ରହୁଛନ୍ତି, ଏଥର ଗୋଟେ କଥା ଆମେ ନାରୀମାନେ ମଧ୍ୟ ନିର୍ଦ୍ଧାରିତ ନେଇସାରିଲୁ ନା ଭାଇ। ଯଦି ସତ୍ୟ ଯୁଗରେ କିମ୍ବା କଳି ଯୁଗରେ, ଯେକୌଣସି ଯୁଗରେ ଗୋଟେ ପୁରୁଷ ଆସୁଥିଲା ନାରୀକି ସୁରକ୍ଷା ଦେବା ପାଇଁ, କଳି ଯୁଗରେ କୌଣସି ନାରୀ ଆସିବନି ପୁରୁଷକୁ ସୁରକ୍ଷା ଦେବା ପାଇଁ। ମନେ ରଖିବା ଉଚିତ, ମହାଭାରତ ଯଦି ଦ୍ରୌପଦୀ ପାଇଁ ହେଇଥିଲା, ରାମାୟଣ ଯଦି ସୀତା ପାଇଁ ହେଇଥିଲା, ସେମିତି କଳି ଯୁଗରେ ଏଇ ଆମର ମଣିପୁର ଘଟଣା ପାଇଁ ମୋଦି ସରକାରର ଆସନ ଧ୍ୱଂସ ହେଇଯିବ। ମୋଦି ସରକାର ଶାସନ ରହିବ ନାହିଁ। ମୋଦି ସରକାର ଶାସନ ଯିବା ଦରକାର। ମହିଳାଙ୍କର ନିର୍ଯାତନା ବଢୁଛି କେବଳ ମୋଦି ସରକାରଙ୍କର ଶାସନ ହେତୁ। ମୋଦି ସରକାର ସେ କିଛି ବି ସାହାଯ୍ୟ କରିପାରିବେ ନାହିଁ। ସେ ଅନ୍ଧ ଧୃତରାଷ୍ଟ୍ର, ତାଙ୍କ ଦେଇକି କୌଣସି ସଫଳତା ନାହିଁ କିମ୍ବା ହେଇପାରିବ ନାହିଁ। ଯଦି ସେ ମହିଳାଙ୍କ ପ୍ରତି ତାଙ୍କମାନଙ୍କର ସମ୍ମାନ ରହିଥାନ୍ତା, ଏପର୍ଯ୍ୟନ୍ତ ଅଛନ୍ତି କୋଉଠି? ଅଛନ୍ତି କୋଉଠି ସେମାନେ? ମହିଳାମାନଙ୍କ ପ୍ରତି ଆମେ ମୋଦି ସରକାରକୁ ସମ୍ପୂର୍ଣ୍ଣ ଦାୟୀ କରୁଛୁ।
ଆପଣ ଦାୟୀ ବୋଲି କାହାକୁ କହୁଛନ୍ତି?
ସେଠିକାର ଆଗାମୀ ଅଧ୍ୟାୟରେ ଆଜ୍ଞା ଆମେ ସମସ୍ତ ମହିଳା ରାଜରାସ୍ତାକୁ ଓହ୍ଲାଇବୁ, ହତିଆର ଉଠେଇବୁ ଆଜ୍ଞା, ଆଉ ଚୁପ୍ ରହିବୁନି।
ଆପଣଙ୍କର କଣ ରହିବ?
ଆମକୁ ପ୍ରଶାସନ ଦରକାର ନାହିଁ, କୋଉ ପୁରୁଷ ଦରକାର ନାହିଁ, ଆମେ ନିଜକୁ ନିଜେ ହତିଆର ଉଠେଇବୁ। ଏଇ ଆମର ଦାବି ଆଜ୍ଞା।